ଆଉ ଲାଷ୍ଟ ଆମେ ଯେତ୍କି ବି ମାର୍କେଟ ବୁଲିଥିଲି, ଯେତ୍କି ବି ଜାଗାରେ ବୁଲିଥିଲି, ସେ ଜାଗାରେ ଗୋଟେ କମ୍ପ୍ଲେନ୍ ଥିଲା କି କଟନୀ ଛଟନୀ ସବୁ ଜାଗାରେ ହଉଛି। ୱିଦାଉଟ୍ ଏନି କଟନୀ ଛଟନୀ ମିଲର୍ସ ମାନେ ସେ ଜାଗାରେ ଧାନ ନାଇଁ ଉଠଉଥିଲେ। ସେଟା 15 ଦିନ ପଡ଼ି ରହୁଥିଲା ଧାନ ମାନେ ବାଧ୍ୟ ହେଇକିନା ଚାଷୀମାନେ ସେମାନେ କେନ୍ ଜାଗାରେ 5 କିଲୋ କଟନୀ ଛଟନୀ ଦେଇଛନ୍, କେନ୍ ଜାଗାରେ 3 କିଲୋ ଦେଇଛନ୍, ମ୍ୟାକ୍ସ ସେଟା 10 କିଲୋ ପର୍ଯ୍ୟନ୍ତ ଯାଇଛି। ଇଭିନ୍ ମୋର୍ ପାଖେ ପ୍ରମାଣ ବି ଅଛେ, ଫେସବୁକ୍ରେ ବିଜେପି ସମର୍ଥିତ ଗୋଟେ ସମିତି ସଭ୍ୟ ସେ ଭିଡ଼ିଓ କରିଛନ୍ ଫେସବୁକ୍ରେ କି ତାଙ୍କର ଡଭା ମଣ୍ଡିରେ 5 କିଲୋ କଟନୀ ଛଟନୀ ନାଇଁ ହେଲେ ମିଲର ଧାନ ନାଇଁ କିଣେ କହିକିନା ସେଟା କହୁଛନ୍।
ବହୁତ କିଛି ସୁଧାର ଆସିଛି, ଆଗାମୀ ଦିନରେ ଆହୁରି ସୁଧାର ଆଣିବା। ଆଉ ଆଜି ଯେଉଁ ମିଟିଂ ହେଇଥିଲା, ସବୁ ଚାଷୀ ପ୍ରତିନିଧି, ଆମର ଏଠି ଜନପ୍ରତିନିଧି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତେ ଆଜି ବସିକିରି ଗୋଟେ ନିଷ୍ପତ୍ତି ନେଲୁ ଯେ ଆଗାମୀ 14 ତାରିଖରେ ଧାନ କିଣିବାର ପ୍ରକ୍ରିୟା ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ। ଆପଣ ଜାଣିଥିବେ, ଏଇଟା ଗୋଟେ କୃଷି ପ୍ରଧାନ ଜିଲ୍ଲା ଆଉ ସରକାର 800 ଟଙ୍କା ଅଧିକା ଇନପୁଟ୍ ଆସିଷ୍ଟାନ୍ସ ଦେଉଛନ୍ତି। ଆଉ ୟାର ଦେବା ଦ୍ୱାରା ଆପଣ ଦେଖିଥିବେ ରେଜିଷ୍ଟ୍ରେସନ କେଉଁ ପ୍ରକାରରେ ବଢ଼ିଛି। ଏଥର 6500 ଚାଷୀ ଅଧିକ ରେଜିଷ୍ଟ୍ରେସନ କରିଛନ୍ତି, ଗତ ରବି ଅପେକ୍ଷା ଏଥର ବେଶୀ କରିଛନ୍ତି। ତାର ଏକମାତ୍ର କାରଣ ହେଲା ଯେ ଆଗରୁ ଛୋଟ ଛୋଟ ଚାଷୀମାନେ ଏମାନେ ରେଜିଷ୍ଟ୍ରେସନ କରୁନଥିଲେ। ଯେଉଁ ସରକାର ଯେଉଁ MSP ରଖିଥିଲେ, କେତେବେଳେ 2100, କେତେବେଳେ 2300 ଯେଉଁଟା ଥିଲା, କେତେବେଳେ 1700, ସେଟା ଶାଗ ମାଛ ଦରରେ ମିଲରକୁ ବିକ୍ରି କରୁଥିଲେ 1300, 1400 ଟଙ୍କା। ସେ ଚାଷୀମାନେ ବି ଆଜି 3100 ଟଙ୍କା ପାଇବେ। ଇଏ 3100 ଟଙ୍କା ହେଲା ପରେ ଚାଷୀମାନେ ଆଗ୍ରହ ବଢ଼େଇଛନ୍ତି ଏବଂ ସମସ୍ତେ ଆଜି ଇଏ 6000 ଚାଷୀର ଧାନ କୁଆଡ଼େ ଯାଉଥିଲା ଆଜି କ୍ୱେଶ୍ଚନ୍। ତ ନିଶ୍ଚିତ ଭାବରେ ଏମାନେ ମିଲରକୁ କି ଆଉ କାହାକୁ କମ୍ ଦରରେ ବିକ୍ରି କରୁଥିଲେ। ତ ନିଶ୍ଚିତ ଭାବରେ ଇଏ ଯେଉଁ 3100 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଏବେ ସରକାର ଦେବାକୁ ଯାଉଛନ୍ତି ଆପଣଙ୍କର ଖରିଫରେ, ରବିରେ, ତ ଏଇଟା ଚାଷୀମାନଙ୍କୁ ସହାୟକ ହେବ।
ତ ଯେତେବେଳେ ଏ ସରକାର ଆସିଥିଲା, ସେ ଗୋଟେ ଜିନିଷ ପ୍ରତିଶ୍ରୁତି ଦେଇଥିଲା କି ବିନା କଟନୀ ଛଟନୀରେ ଆମେ ଧାନ କିଣିବୁ କହିକିନା। ସେ ପ୍ରତିଶ୍ରୁତି ହାନି ପାଣିରେ ଗାରେଇଦେଲା। ତାର ଛଡ଼ା 3100 ଯେନ୍ କଲେ, 3100 ବି ଟୋକନ ସେମାନେ ବହୁତ କମ୍ ଦେଲେ। ବହୁତ ଚାଷୀଙ୍କର ଏନ୍ତା ହେଇଛି, ଟୋକନ ଲେସ୍ ଆସିଛି। ଆମର ଏରିଆରେ ତ ବହୁତ ଏନ୍ତା ଚାଷୀ କାହାଟା ଯାହାଟା 200 କୁଇଣ୍ଟାଲ ଆସିଲା, ସେଟା 20 କୁଇଣ୍ଟାଲ ଆସିଛି। ଇଭିନ୍ ବହୁତ ଏନ୍ତା ଚାଷୀ ରହିଗଲେ, ରେଜିଷ୍ଟ୍ରେସନରେ ବି ବହୁତ ଜାଗାରେ ଅବ୍ୟବସ୍ଥା ଦେଖାଦେଲା। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟରେ ଆଜି ତ ଏଇ ଜାଗାରେ ଜଣାପଡ଼ିଲା ଡିରେକ୍ଟଲି ଚାଷୀମାନଙ୍କର ମିଲର ମାନେ ଧାନ କିଣିବେ, ସେଟା ବି ସବୁ ଗୋଟେ ଆପଣ ଦେଖୁଥିବେ ଯେନା ଜଣାଗଲା। ଇଭିନ୍ ବସ୍ତାକେ ନେଇକିନା ବି, ଯେନ୍ ଜୁଟ୍ ବ୍ୟାଗ୍କେ ନେଇକିନା ତାର ବି ସମସ୍ୟା ଅଛି, ସେଟା ବି ସମାଧାନ ନାହିଁ। ତ ଯେନ୍ ଯାହା ବି ପ୍ରତିଶ୍ରୁତି ଦେଇଥିଲେ ସରକାରକେ ଆସିବାର ଆଗରୁ, ସେଟା ନିଶ୍ଚିତ ଭାବରେ ଏଟା ପାଣିରେ ଗାଳି ପଡ଼ିଲା।
ଆଜି ବହୁତ କଥା ହେଇଛି ଯେ ଦଲାଲ ମୁକ୍ତ ମଣ୍ଡି କରିବା। ଆଉ ଆଜି ନିଷ୍ପତ୍ତି ହେଇଛି, ଯେଉଁମାନେ ଇଏ ଦଲାଲଗିରି କରୁଛନ୍ତି, ସେ ଯିଏ ବି ତାର ଉପରେ ଆକ୍ସନ୍ ନେବା। ଆମେ ଆଜି କହିଛୁ ଯେ ଆପଣ କେତେଟାକୁ ଆକ୍ସନ୍ ନେଉଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସେଟା ଆମେ ନିଶ୍ଚିତ ଭାବରେ ଦେଖିବୁ ଏବଂ ଯେତେବେଳେ ଯାହାର ଏଗେନଷ୍ଟରେ କମ୍ପ୍ଲେନ୍ ଗଲା, ତୁରନ୍ତ ଇନକ୍ୱାରି କରିକି ତାର ଏଗେନଷ୍ଟରେ ଆକ୍ସନ୍ ନେବେ।
ଲେକିନ୍ ଏବେ ତ ଆପଣ ସମସ୍ତେ ଶୁଣିଲେ, ସେ ଜାଗାରେ ଉପସ୍ଥିତ ଥିଲେ, ଏବେ ଡିରେକ୍ଟଲି ତ ମିଲର ମାନେ ଏଇଟା କରିବେ ନା। ବ୍ୟକ୍ତିଗତ ଦଲାଲଗିରି ଆଗରୁ ବି ଥିଲା ଯଦି କହୁଛନ୍, ଏବେ ବି ସେଟା ଆହୁରି ଆଗକେ ବଢ଼ବା। ତାଙ୍କର ଗୋଟେ ମଧୁଚନ୍ଦ୍ରିକା ଥିବା ଆଉ ମୁଁ ତାଙ୍କର ଭିତରେ ସେଥିରେ ମୁଇଁ କାଣା କମେଣ୍ଟ କରିବି।